ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥ ହୋଇଥିବା ସୂଚନା। ଭୁବନେଶ୍ଵରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ସୂଚନା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥ ହୋଇଥିବା ସୂଚନା ରହିଛି। ଭୁବନେଶ୍ଵରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସାମାନ୍ୟ ଅସୁସ୍ଥ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ସୂତ୍ରରୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସାମାନ୍ୟ ଅସୁସ୍ଥ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା। ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ସାମାନ୍ୟ ଅସୁସ୍ଥ ଅଛନ୍ତି। ଶିଶିର ଭଟ୍ଟମିଶ୍ର ମୁଖ୍ୟ ସମ୍ପାଦକ ଆମ ସହିତ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭିର। ଶ୍ରୀ ଭଟ୍ଟମିଶ୍ର, ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥ ହୋଇଛନ୍ତି, କ'ଣ ତାଙ୍କର ହୋଇଛି, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଶକ୍ତି, ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ସମ୍ ଅଲ୍ଟିମେଟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ବା ରେସ୍ପଣ୍ଡ କରୁଛନ୍ତି, ମେଡିସିନ ରେସ୍ପଣ୍ଡ କରୁଛନ୍ତି ଏବଂ ସ୍ଥିର ଅଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୋଲି ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଡିହାଇଡ୍ରେସନ ପାଇଁ ମୁଖ୍ୟତଃ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆପଣ ଜାଣିଥିବେ, ମାସେ ତଳେ ସିଏ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଆଡମିଟ୍ ହେଇଥିଲେ ତାଙ୍କର ଆର୍ଥ୍ରାଇଟିସ୍, ସର୍ଭିକାଲ ଆର୍ଥ୍ରାଇଟିସ୍ ପାଇଁ ବୋଲିକିରି। ସେଇଠୁ ସୁସ୍ଥ ହେଇକିରି ସେ ଫେରିଥିଲେ ଏବଂ ଯେହେତୁ ତାଙ୍କର ଅସ୍ତ୍ରୋପଚାର ହେଇଥିଲା, ସେଥିପାଇଁ ସିଏ କ୍ୱାରେଣ୍ଟାଇନରେ ବି ଥିଲେ। ସେ କ୍ୱାରେଣ୍ଟାଇନରୁ ସୁସ୍ଥ ହେଇକିରି ବାହାରିବା ପରେ ଡିହାଇଡ୍ରେସନ ହେଇଛି ଏବଂ ଡିହାଇଡ୍ରେସନ ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଏ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲିକିରି ଯାହା କଥା।
ହସ୍ପିଟାଲରେ ଏବେ ଅବଜରଭେସନରେ ରଖାଯିବ?
ହସ୍ପିଟାଲରେ ସମ୍ଭବତଃ ଆଜି ଆଉ ଆସନ୍ତାକାଲି ସେ ଅବଜରଭେସନରେ ରହିବେ ଏବଂ ତାପରେ ଡାକ୍ତରମାନେ ସ୍ଥିର କରିବେ, ତାଙ୍କର ଯଦି ଆଉ କିଛି ଇନଫେକ୍ସନ ନାହିଁ ବା ଡିହାଇଡ୍ରେସନ ନାହିଁ, ତାହେଲେ ତାଙ୍କୁ ହସ୍ପିଟାଲରୁ ଛାଡ଼ି ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀ ଭଟ୍ଟମିଶ୍ର ଆମ ସହିତ ଥିଲେ, ଆଲୋଚନା କରୁଥିଲେ। ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥ ହୋଇଛନ୍ତି। ଡିହାଇଡ୍ରେସନ୍ ପାଇଁ ସେ ଅସୁସ୍ଥ ହୋଇଥିଲେ, ସାମାନ୍ୟ ଅସୁସ୍ଥ ହୋଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଅବଜରଭେସନରେ ରଖାଯିବ ଏବଂ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି।